ଲାଷ୍ଟ ଭିଡ଼ିଓରେ ଆମେ ପିଲାମାନେ ଡିସ୍କସନ୍ କରିଥିଲେ ପୁଷ୍ପପୁରରେ ବର୍ଷା ବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି। ତାର MCQ ଗୁଡ଼ିକ ଡିସ୍କସନ୍ କରିଥିଲେ, MCQ, multiple choice questions। ଆଜି ଏକ ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ଏକ ମାର୍କିଆ ପ୍ରଶ୍ନ ମଧ୍ୟ ପିଲାମାନେ ତୁମର MCQ ପ୍ରଶ୍ନ ଆସିବ, ଯେଉଁଟାକି ଏକ ମାର୍କିଆ ପ୍ରଶ୍ନ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଏଇଟା ସାହିତ୍ୟ ଜ୍ୟୋତିର ବହିର ପିଲାମାନେ, ତୁମ ସାହିତ୍ୟ ଜ୍ୟୋତିର ବହିର ପ୍ରଶ୍ନ ଗୁଡ଼ିକ ଗୋଟେ ପରେ ଗୋଟିଏ ଆନ୍ସର କରିଯିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର। ପ୍ରଥମ ପ୍ରଶ୍ନ ହେଉଛି, ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ଆରେ, ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଆଉ କାହାକୁ ସ୍ୱାଗତ କରିବେ? କାହାକୁ ସ୍ୱାଗତ କରିଛନ୍ତି? ସେ ହେଉଛନ୍ତି ବାରିବାହ। ସେ ହେଉଛନ୍ତି ବାରିବାହ, ନାଇଁ? ଆଚ୍ଛା, ଠିକ୍ ଅଛି। ଏ ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି, ସମସ୍ତେ ଆନ୍ସର ଦିଅ। ଏଇଟା ତ ଆନ୍ସର କହିଦେଲି ପ୍ରଥମର, ତେଣୁ ଦ୍ୱିତୀୟର ଆନ୍ସର ଦେଇପାରିବ ତୁମେ। ଠିକ୍ ଅଛି। ତେଣୁ ବାରିବାହ ବା ବର୍ଷା ବା ମେଘକୁ ଆହ୍ୱାନ କରୁଛନ୍ତି ବା ସ୍ୱାଗତ କରୁଛନ୍ତି। ଦେଖିବା ଦ୍ୱିତୀୟ ପ୍ରଶ୍ନ, ଦେଖିବା, ଆନ୍ସର ଦିଅ ସମସ୍ତେ। ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ନେତ୍ର ଉତ୍ସବ ମାନେ ଜଳରେ ଓଦା କରିଦେଇଛି। କାହାକୁ ନେତ୍ର ଉତ୍ସବ ସୃଷ୍ଟି କରିଛି, ଉତ୍ସବ ସୃଷ୍ଟି କରିଛି? କ'ଣ, କେଉଁଠି ବର୍ଷା କରେଇଛି ବାରିବାହ? ଉତ୍ତର ହେଉଛି କ'ଣ? ଭେରି ଗୁଡ୍। ଉତ୍ତର ହେଉଛି ପୁଷ୍ପପୁର। ଉତ୍ତର ପୁଷ୍ପପୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି? କେଉଁ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି? କେଉଁ ପଥରେ ମାନେ କେଉଁ ପଥରେ? ଆରେ, ଲେଖକ କେଉଁ ପଥରେ ଛିଡ଼ା ହେଇଛନ୍ତି? କେଉଁଠି ଛିଡ଼ା ହେଇଛନ୍ତି? କେଉଁଠି ଛିଡ଼ା ହେଇଛନ୍ତି ଦେଖୁଛନ୍ତି ନା କ'ଣ? ନା ସେ ଝରକା ପାଖରେ ଦେଖୁଛନ୍ତି। କ'ଣ ହବ? କେଉଁ ପଥରେ ନା ବାତାୟନ ପଥରେ। କ'ଣ ହବ? ବାତାୟନ। କେଉଁ ପଥରେ? ବାତାୟନ ପଥରେ। ବାତାୟନ ମାନେ ଝରକା ପାଖରେ ଛିଡ଼ା ହେଇଛନ୍ତି। ବାତାୟନ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। ବହୁ ଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି? ବହୁ ଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ମଧୁମୟ ଉଠିଛି? କାହାର ଶୁଭ ଆଗମନ? କାହାର ଆଉ ଶୁଭ ଆଗମନ ହେବ, ନାଇଁ କି? ବହୁ ଦିନ ପରେ, ବହୁ ଦିନ ପରେ କହୁଛନ୍ତି, ବହୁ ଦିନ ପରେ ତମର ଆଗମନ ହୋଇଛି। କାହାର? ବାରିବାହର, ନାଇଁ କି? ବାରିବାହର ଆଗମନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ତେଣୁ କାହାର ସ୍ପର୍ଶରେ ପିଲାମାନେ? କାହାର ସ୍ପର୍ଶରେ? ସେଇ ଆନ୍ସର ତ ଅଛି। ସେଇ ଆନ୍ସର କ'ଣ ନା କାହାର ସ୍ପର୍ଶରେ ନା ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ। ଏବେ ଲେଖକ କ'ଣ କରିଛନ୍ତି ଯେ ଆପଣା ଦେଶକୁ ଯାଇ ପଠେଇଛନ୍ତି ତାକୁ। କେଉଁଠିକୁ ନା ଉତ୍କଳକୁ ପଠେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? ପୁଣି ଥରେ ପ୍ରଶ୍ନ, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ଉଠିବ ବୋଲି ଲେଖକ କହିଛନ୍ତି? କେଉଁଠି ନେତ୍ର ଉତ୍ସବ କରୁଛି? ପୁଷ୍ପପୁର। ଉତ୍ତର କ'ଣ ହେବ? ପୁଷ୍ପପୁର। ଭେରି ଗୁଡ୍ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ। ବିତାଡ଼ିତ ବିରହୀ ପକ୍ଷ ଯକ୍ଷ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ବାରିଦକୁ କେଉଁଥିରେ ପୂଜା କରିଥିଲା? ପୂଜା କରିବା ପାଇଁ କ'ଣ ଦରକାର? ପୂଜା କରିବା ପାଇଁ ପୁଷ୍ପ ଆଉ ଅର୍ଘ୍ୟ ଦରକାର। ତ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା, ନାଇଁ କି? ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? କିଏ ଉଦନ୍ତ ପଠାଇଥିଲା? କିଏ ଉଦନ୍ତ ପଠାଇଥିଲା ନା ଅଳକାପୁରୀ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷଟିଏ ଉଦନ୍ତ ପଠାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ପୁଣି ସେଇ ପ୍ରଶ୍ନ, ନାଇଁ କି? କାହା ସ୍ପର୍ଶରେ, କାହା ହସ୍ତରେ, କାହା ହାତରେ ପଠାଇଥିଲା ଉଦନ୍ତ ନା ବାରିଦ ହାତରେ, ବାରିଦ ହସ୍ତରେ ବା ବାରିବାହର ହସ୍ତରେ ଉଦନ୍ତ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନ। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ନାଇଁ, ତେଣୁ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ଉଦାସୀନ, କିଏ ବିଚଳିତ ହୁଏ ନାହିଁ ନା?
ଧରଣୀ, ନାଇଁ କି? ଭ୍ରମ୍ୟମାଣ ଉଦାସୀନା ଧରଣୀ, ଧରଣୀ ତାକୁ କହିଛନ୍ତି ଲେଖକ ଭ୍ରମ୍ୟମାଣ ଉଦାସୀନା ଧରଣୀ ବୋଲି କହିଛନ୍ତି। କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? କାହାର ଅଭାବରେ ନା ଜଳର ଅଭାବରେ। କ'ଣ ହେବ ଉତ୍ତର? ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ତୁ ସ୍ୱକର୍ମ ସାରି କେଉଁ ପଟେ ଗତ କରିବ, କେଉଁ ଗତି କେଉଁ ପଥରେ କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପଥରେ ଗତି କରିବାକୁ କହିଛନ୍ତି? କେଉଁ ପଥରେ ନା ସିଏ କହୁଛନ୍ତି ଯେ ଉତ୍କଳ ପଥରେ ଗତି କରିବା ପାଇଁ, କାହିଁକିନା ଉତ୍କଳ ତାଙ୍କର ମାଟି, ଉତ୍କଳ ପଥରେ ଗତି କରିବା ପାଇଁ କହିଛନ୍ତି। ନାଇଁ, ପୁଷ୍ପପୁରରେ କାମ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନେଇବାକୁ ଇଚ୍ଛା କରିଛନ୍ତି? ମାନେ ଧୂଆଁ ସହିତ, ଜ୍ୟୋତି ସହିତ, ସଲିଳ ସହିତ, ମାନେ ପବନ ସହିତ ମିଶି ସେ ଉଡ଼ିଯାଆନ୍ତେ କି ନାଇଁ, ଏଇ ଝରକା ପାଖରେ ଝରକା ମୁହଁରୁ କ'ଣ ଉଡ଼ିଯାଆନ୍ତେ କି ତାଙ୍କ ସହିତ, ଏବଂ ତୋତେ ଚିହ୍ନେଇ ଦିଅନ୍ତି, ଏ ବାରିଦ, ଏ ବାରିବାହ ତୋତେ ଚିହ୍ନେଇ ଦିଅନ୍ତି। କାହାକୁ ଚିହ୍ନେଇବା ପାଇଁ ପ୍ରୟାସ କରୁଛନ୍ତି? କାହାକୁ ନା କାହାକୁ ଚିହ୍ନେଇବା ପାଇଁ ନା ନିଜ ଜନ୍ମଭୂମି ଉତ୍କଳକୁ ଚିହ୍ନେଇବା ପାଇଁ। ନାଇଁ, ନିଜ ଜନ୍ମଭୂମି ଉତ୍କଳକୁ ଚିହ୍ନେଇବା ପାଇଁ ପ୍ରୟାସ କରୁଛନ୍ତି, ଇଚ୍ଛା କରୁଛନ୍ତି। ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛନ୍ତି? ପଥ ପ୍ରଦର୍ଶକ ବିନା ମାନେ ବିନା ପଥ ପ୍ରଦର୍ଶକରେ କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ, ମାନେ ଭୁଲ ହେବ ନାହିଁ ବୋଲି କୁହାଯାଇଛି? କେଉଁଠିକୁ ନା ସେଇ ଉତ୍କଳ ଭୂମିକୁ। କ'ଣ? ଉତ୍କଳ ଭୂମିକୁ। ଦେଖିବା, ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାର ରୂପସୁଧା ପାନ କରିବେ ନା ସେଇ କାହାର ନା ଜଳଦର, ଜଳଦର ରୂପସୁଧା ପାନ କରିବେ। ଜଳଦ ମାନେ ବାରିଦ, ଜଳଦ ସେ ଏକା କଥା, ବା ବାରିବାହ ମାନେ ଜଳଦ ବା ବାରିବାହର ରୂପସୁଧା ପାନ କରିବେ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? କେଉଁମାନଙ୍କୁ ନିରାଶ ନ କରି ତୁ ବଦାନ୍ୟତା ଆରମ୍ଭ କରିବୁ ବୋଲି କହିଛନ୍ତି, ନାଇଁ କି? କେଉଁମାନଙ୍କୁ ନିରାଶ ନ କରି? ଦେଖ ପିଲାମାନେ, କେଉଁମାନଙ୍କୁ ନିରାଶ ନ କରି, କେଉଁମାନଙ୍କୁ ତ ଦରିଦ୍ର ବନବାସୀଙ୍କୁ। କ'ଣ? ଦରିଦ୍ର ବନବାସୀଙ୍କୁ ନିରାଶ ନ କରି, ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତୁ କ'ଣ କରିବୁ ନା ଜଳଦକୁ ଅନୁରୋଧ କରିଛନ୍ତି ନା ବଦାନ୍ୟତା ଆରମ୍ଭ କରିବୁ, ମାନେ ତୋର ବର୍ଷା ଦାନ କରିଚାଲିବୁ। ଶାଳୀ କ୍ଷେତ୍ର ମାନେ ଧାନ କ୍ଷେତ୍ର, ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କର ନା ଏଇ ଯେଉଁ ଶାଳୀ କ୍ଷେତ୍ରରେ କାମ କିଏ କରନ୍ତି? ଧାନ କ୍ଷେତ୍ରରେ ବନବାସୀମାନେ। ତ ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠିବ ବୋଲି କୁହାଯାଇଛି, ନାଇଁ କି? ଗୋପଲର ଗଳଗଣ୍ଠି, ଗୋପଲର ମାନେ ଗାଈ ପଲର ଗଳଗଣ୍ଠି, ଗୋପାଳର ବେଣୁସ୍ୱନ, ବେଣୁସ୍ୱନ ଗୋପାଳର ଯେଉଁ ଗୀତ ଗାଉଥିବେ ବେଣୁସ୍ୱନ, ଗୋପାଳ ଯିଏ ଗାଈ ଚରାଏ ଗୋପାଳ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଜଳଦ ଏଇଟା ଗ୍ରାମ ସୀମା ବୋଲି ଜାଣିପାରିବ। କ'ଣ? ଗ୍ରାମ ସୀମା, ଗାଁରେ ସେଇଭଳି ହୁଏ ନା ଗ୍ରାମ ସୀମା। ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? କାହାକୁ ଭସାଇ ଦିଏ ଲଳିତ ସ୍ୱର, ନାଇଁ କି? ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ। କାହାକୁ? ବନଭୂମିକୁ ଭସାଇ ଦିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି ନା ଉତ୍କଳୀୟ ଲଳନାଙ୍କ ଗତିକୁ ନିର୍ଝରିଣୀ ସହିତ ତୁଳନା କରାଯାଇଛି। କାହା ସହିତ? ନିର୍ଝରିଣୀ ସହିତ ତୁଳନା କରାଯାଇଛି, ନାଇଁ? କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ବନବାସୀ ନାରୀମାନେ, ବନବାସୀ ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ନେକ୍ସଟ ପ୍ରଶ୍ନ, ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ?
ନା ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ନା ବନବାସୀମାନଙ୍କର ଜଳଦର ଅନୁଗ୍ରହ ଆବଶ୍ୟକ। କାହାର? ନା ଜଳଦର ଅନୁଗ୍ରହ ଆବଶ୍ୟକ। କାହିଁକିନା ବନବାସୀମାନେ ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ, କେବଳ ଜଳଦ ବା ବର୍ଷାର ଅନୁଗ୍ରହ ଲୋଡ଼ନ୍ତି। ଜଳକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ଜଳକୁ ଅବିରତ ବାରିପାତ କରିବା ପାଇଁ ଲେଖକ କାହିଁକି ନିବେଦନ କରିଛନ୍ତି? ନାଇଁ, ଜଳକୁ ଅବିରତ ବାରିପାତ ବନଭୂମିକୁ କାହିଁକି ନା ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିବା ପାଇଁ ଲେଖକ ନିବେଦନ କରିଛନ୍ତି। ହେ ବାରିଦ, ହେ ଜଳଦ, ତେଣୁ କ'ଣ କରିବ ନା ବନଭୂମିକୁ ଶ୍ୟାମଳ ଉଜ୍ଜଳ କରିବାକୁ ନିବେଦନ କରିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ 25 ନମ୍ବର ପ୍ରଶ୍ନ, ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। କ'ଣ ନା ନବନୀଳିମା ଖେଳି ବୁଲିବ, ନାଇଁ କି? ଶାଳୀ କ୍ଷେତ୍ରରେ ଧାନ କ୍ଷେତ୍ର ପୁରା ସବୁଜ ହେଇଯିବ। ଦେଖିବା, ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ ନାଚି ଉଠିବ? ନା ନିର୍ଝରିଣୀ ଗିରିଦରିଠାରେ, ଗିରିଦରିଠାରେ ନାଚି ଉଠିବ। ଗିରିଦରି ମାନେ କ'ଣ? ପାହାଡ଼ କୂଳରେ, ମାନେ ପର୍ବତ ପାହାଡ଼ କୂଳରେ। କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାହେଇଛି? ନା କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। ଏ ଯେଉଁ ବର୍ଷା ହେଲେ କ'ଣ ହେବ? କଦମ୍ବ କଣ୍ଟକିତ ହୋଇ ଉଠିବ, ମାନେ କଣ୍ଟା ବାହାରି ପଡ଼ିବ କଦମ୍ବ ପୁଲକରେ। କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୂଢ଼ ହୋଇପଡ଼ିବ? କୃଷ୍ଣଚୂଡ଼ାର କ'ଣ ହେବ? ନା ବର୍ଷା ହେଲେ କୃଷ୍ଣଚୂଡ଼ା କ'ଣ ହେଇପଡ଼ିବ? ନା କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି, ନିଜ ତରୁଣ ତନୁକି ଲାଲ ରଙ୍ଗର ଫୁଲ ଗୁଡ଼ିକ ସବୁ ଫୁଟିବ, ତେଣୁ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୂଢ଼ ହୋଇପଡ଼ିବ, ନାଇଁ? ତେଣୁ ତାପରେ ଦେଖିବା, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? କେଉଁ ପ୍ରପାତରେ? କେଉଁ ପ୍ରପାତରେ? କେଉଁ ପ୍ରପାତରେ? ନା ଖଣ୍ଡାଧାର ଆଉ ଦେବଗଡ଼ ପ୍ରପାତରେ। କେଉଁଠି? ଖଣ୍ଡାଧାର ଆଉ ଦେବଗଡ଼ ପ୍ରପାତରେ, ନାଇଁ କି? ଏ ଯେଉଁ ଖଣ୍ଡାଧାର ଆଉ ଦେବଗଡ଼ ପ୍ରପାତରେ କ'ଣ ନା ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି, ସେଇଠି ଯାଇକି କ୍ରୀଡ଼ା କରିବ। ଦେଖିବା, ଆଉ ଗୋଟେ ପ୍ରଶ୍ନ ଦେଖିଦେବା। ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦର କ'ଣ ହୋଇଯିବ? ଜଳଦର କ'ଣ ହୋଇଯିବ, ନାଇଁ କି? ଏଇ ଯେଉଁ ମେଘାସନ, ଏଇ ଯେଉଁ ପାହାଡ଼ ଗୁଡ଼ିକ ବର୍ଣ୍ଣନା କରିଛନ୍ତି, ଗନ୍ଧମାର୍ଦ୍ଦନ, ମେଘାସନ, ମାଲ୍ୟଗିରି, ଏଇ ଯେଉଁ ମହାବନରେ ଭ୍ରମୁ ଭ୍ରମୁ ଜଳଦ କ୍ଳାନ୍ତି ଆସିଯିବ, ଆଉ କ୍ଳାନ୍ତି ଆସିଲେ ସେଇଠି ଅବସର ନେବ ବୋଲି ଲେଖକ କହିଛନ୍ତି। ପିଲାମାନେ, ଆଜି 30ଟି ପ୍ରଶ୍ନ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ପୁଣି 30ଟି ପ୍ରଶ୍ନ ଆଲୋଚନା କରିବି, ଏକ ମାର୍କିଆ ପ୍ରଶ୍ନ, ଯେଉଁଟାକି ତୁମମାନଙ୍କୁ ବହୁତ ଭଲ ଲାଗିବ ଏବଂ ସମସ୍ତଙ୍କୁ ଶେୟାର କରିବ। ଏଇଟା ନିଶ୍ଚୟ ଶେୟାର କରିବ ଏବଂ ସାଙ୍ଗମାନଙ୍କୁ ଶେୟାର କରିବ, ଯେତେ ସାଙ୍ଗ ଅଛନ୍ତି। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ସବୁ ନୋଟିଫିକେସନ୍ କ୍ଲାସ୍ କେତେବେଳେ ହେଉଛି ଜଣାପଡ଼ିବ ଏବଂ ଆପଣ ଜାଣିପାରିବେ ଏବଂ କ୍ଲାସ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much.